ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଟା ଦେଖନ୍ତୁ, ସକାଳୁ ସକାଳୁ 6ଟା ହେଇଛି ତ ମୁଁ ଉଠି ଯାଇଛି। ତ ମୋ ଝିଅ ଶୋଇଥିଲା ବୋଲି ତାକୁ ଖୁଆଇଦେବି ବୋଲି ଖାଦ୍ୟ ଗୋଳିଲି, ଦେଖିଲା ସେ ଉଠି ପଡ଼ିଲା, ଆଉ ଖାଇବନି। ବହୁତ ଟାଇମ୍ କରୁଛି ଖାଇବାକୁ ସବୁବେଳେ। ବଡ଼ା ଗୁଡ଼୍ ମର୍ଣ୍ଣିଂ କହିଦେଲୁ। ଗୁଡ଼୍ ମର୍ଣ୍ଣିଂ କରିଦେ, ହାଇ କରିଦେ। ଗୁଡ଼୍ ମର୍ଣ୍ଣିଂ କଲୁ। ଆଉ ଆଜି ହେଉଛି ଦଣ୍ଡ। ଆମ ଘରେ ସମସ୍ତେ ଗୋଟେ ମାନେ ସମସ୍ତେ ଆସିଛନ୍ତି, ଏକାଠି ହେଇଛୁ ସବୁ ଭଉଣୀମାନେ। ମାନେ ଘରେ ଯେହେତୁ ଜଏଣ୍ଟ ଫ୍ୟାମିଲି ଆମର, ତ ସମସ୍ତେ ଅଛନ୍ତି। ଆଉ ଯେଉଁ କାକା ଖୁଡ଼ି କି ଯିଏ ବାହାରେ ଜବ୍ କରୁଥିଲେ ସମସ୍ତେ ଆସିଛନ୍ତି। ଆଉ ସବୁ ଭଉଣୀମାନେ ଏକାଠି ହେଇଛୁ। ଆମ ଘରଟା ମାନେ ବଢ଼ିଆ ଲାଗୁଛି ଏବେ। ତ ଆଜି ଦେଖିବା ଆଜି କେମିତି କ'ଣ ଦିନଟା ଯାଉଛି। ଆଉ ଏଇଠି ଦେଖନ୍ତୁ, ତା ପିପି ସାଙ୍ଗେ ଗେଲ ହେଇଯାଉଛି ସକାଳୁ ସକାଳୁ। ଏତେ ସାରା ଗେଲ ହେଇସାରିଲାଣି। ତାପରେ ଖୁକୁକୁ ମନେ ପକାଉଛି, ତାପରେ ଆଦା ଦିଦିକୁ ମନେ ପକାଉଛି, ଶୋଇଛନ୍ତି ସବୁ ସେପଟ ରୁମ୍ ଆଡ଼େ। ଆଉ ଏପଟେ ଆଦା ଶୋଇଛନ୍ତି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ।
ଡୁଗୁ କେନାଡ଼େ ଯାଇଥିଲୁ ରେ?
ଏବେ ଉତ୍ପାତ ହବନି, ସେମାନେ 7ଟା 8ଟା ଭିତରେ ପଳେଇବେ ମହାପ୍ରଭୁ।
ଏ ନେଲା ଏ ନାଇଁ, ମୁଁ ଭିଡିଓ ନାଇଁ, ମୁଁ ଭିଡିଓ।
ଇଟା ହିଁ ଦେଇଦି।
ଆଉ ତା ଡୁଡୁକୁ ଛାଡ଼ିକି ପଳେଇ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍।
ତମେ ମାଉସୀ ଝିଅରେ ଚାଲ ଆଗରେ। ନା ତୁ ପିପି ସାଙ୍ଗେ ଚାଲେ, ଆମେ ଯିବା ଚାଲେ। ଖୁକୁ ଆଉ ସୁମନ ଦିଦି ମେହେନ୍ଦି ଲଗେଇକି ଆସିବେ। ବିନି କହୁଛି ଦେଖନ୍ତୁ, ଖସିଯିବୁ ଖସିଯିବୁ, ଆସେ ଯିବା ଆସେ। ସେ କେତେ ଖୁସି ହେଉଛି ଦେଖନ୍ତୁ। ହଁ, ଗାଡ଼ି ଯାକ ବି ଅଛି ଏପଟେ ଆମର। ତ ଚାଲନ୍ତୁ ଘରକୁ ଯିବା। ହଁ, ଆମର ଏପଟେ ଆଜି ସବୁ ସାଧା ରୋଷେଇ ହେଇଛି, ଯେହେତୁ ଆଜି ଦଣ୍ଡ ମହାପ୍ରଭୁ ରହୁଛନ୍ତି। ତ ଶାଗ ହେଇଛି, ଆହୁରି ଏଇଟା ଅଲଗା ଶାଗ ହେବ, ଡାଲି ହେଇଛି, ଆଉ ମିକ୍ସ ତରକାରୀ ହେଇଛି, ଭାତ ହେଇଛି। ଆଉ ଏଇଟା ସବୁ ପନିପରିବା ଗଦା ହେଇଛି, ଯେଉଁ ଦଣ୍ଡ ସବୁ ଲୋକମାନେ ଖାଇବେ ବୋଲି। ତ ଏଇଟା ଖରାବେଳେ ଠାକୁର ଆସି ସାରିଲେଣି। ଆମର ଘର ସାମ୍ନାରେ ଏଇଟା ପୂଜା ହେଉଛନ୍ତି। ତ ଏମିତି ଦଣ୍ଡ ସକାଳୁ ଆସିକି ପୂଜା ପାଇକି ଯାଆନ୍ତି, ତାପରେ ପୁଣି ଖରାବେଳେ ଆସନ୍ତି। ତ ଏଇଟା ସବୁ ସଜାଡ଼ୁଛନ୍ତି ପୂଜା ପାଇଁ। ତ ଦେଖନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ଭଲ ଲାଗିବ। ତ ଏଇଟା ଭିଡ଼ିଓ ଟିକେ ରହିଯାଇଥିଲା, ତ କେତେ ଦିନ ପରେ ଏଇଟା ଭିଡ଼ିଓଟା ସାରୁଛି। ତ ଦେଖନ୍ତୁ, ଭିଡ଼ିଓ ନିଶ୍ଚୟ ଭଲ ଲାଗିବ, ବହୁତ ବଢ଼ିଆ ଲାଗେ। ତ ଏଇଟା ଖରାବେଳର ଯେଉଁ ପୂଜା ସବୁ ସରିଗଲାଣି। ତାପରେ ପୁଣି ସନ୍ଧ୍ୟାବେଳେ ପୂଜା ହେବ, ଆଉ ରାତି ସାରା ବି ଏଇଟା ପୂଜା କରନ୍ତି।
ଏଇଟା ସବୁ ଯେଉଁ ଦଣ୍ଡୁଆ ମାନେ ଭୋଗ ଫୁଟେଇକି ଖାଇବେ, ସେଇଥିପାଇଁ କଟାକଟି ଚାଲିଛି। ଏଇଟା ରାତି ସାରା ଦଣ୍ଡ ଦେଖାହେଇଛି। ତ ଆହୁରି ଚାଲିଛି ଦଣ୍ଡ, ସରିନି, 6ଟା ହେଲାଣି। ତ ମୁଁ ଯାଉଛି ଗାଧେଇ ଦେବି। ତ ଫାଇନାଲି ମୁଁ ଗାଧେଇ ଫାଧେଇକି ରେଡ଼ି ହେଇସାରିଲିଣି। ତ ଆଜି ଯେହେତୁ ମୋର ସଂକ୍ରାନ୍ତି, ତ ମୁଁ ଏଇଟା ଯେଉଁ ଠାକୁରଙ୍କୁ ପୂଜା କରିବାକୁ ସବୁ ରେଡ଼ି କରିକି ଯାଉଛି। ମାନେ ବାହାରେ ଯେହେତୁ ଅଛନ୍ତି ସଂକ୍ରାନ୍ତି, ସେ ଶିବ ଠାକୁର ଏକା ଅଛନ୍ତି, ତ ମୁଁ ଏଇଠି ଦର୍ଶନ କରିଦେବି। ଭୋଗରାଗ ସବୁ ନେଇକି ଯାଇଛି, ମାନେ ଘର ସାମ୍ନାରେ ଯେଉଁ ଦଣ୍ଡ ପୂଜା ହେଉଛନ୍ତି ସେଇଠି ହିଁ ଦର୍ଶନ କରିଦେବି ବୋଲି ବାହାରି ଯାଇଛି। ତ ଏଇଟା ଯେହେତୁ ଏବେ ଠାକୁର ସବୁ ପୂଜାପୂଜି ସବୁ ସରିସାରିଲେଣି, ତ ଏଇନେ ପଳେଇବେ, ତ ସେଇଥିପାଇଁ ଯାଉଛୁ ଏଇଠି ଏକା ଭୋଗରାଗ କରିଦେବୁ। ତାପରେ ଏଇଟା ଆମେ ଇଏ ମୁଁ ଝିଅ, ଆମେ ତିନି ବାପ ଝିଅ ଯାକ ବାହାରି ଯାଇଛୁ ଟିକେ ବାହାରେ ବୁଲିକି ଆସିବୁ ବୋଲି। ତ ସକାଳୁ ସକାଳୁ ଏଇଟା ଚାଲିଛୁ ଆମେ ବ୍ରିଜ୍ ଆଡ଼େ ଟିକେ ଯାଇକି ବୁଲିକି ଆସୁଛୁ। ମୋ ଝିଅ ସେ ମଝିରେ ମଝିରେ କ'ଣ କରୁଛି ନା, ମାନେ ଚାବିଟାକୁ ଭିଡ଼ି ଦେଉଛି ସ୍କୁଟିର, କି ନହେଲେ ନିଜେ ହର୍ନ ବଜେଇ ଦେଉଛି, କି ନିଜେ ମାନେ ଏଇଟା ମୋଡ଼ିଦେବି କହୁଛି। ତ ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।